Hello friends, welcome back to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ଉପରେ ଡିସ୍କସ୍ କରିବା। ଯେମିତିକି ଓଡ଼ିଶାରେ ଯେଉଁ ବାହାରିଥିଲା କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ, ତାର ଏକ୍ଜାମ ହେବାକୁ ଯାଉଛି 25 ଅକ୍ଟୋବର, 26 ଅକ୍ଟୋବର ଏବଂ 27 ଅକ୍ଟୋବର। ତ ସେଥିପାଇଁ ଆଡମିଟ୍ କାର୍ଡ଼ ଆଜି ରିଲିଜ୍ ହେଇସାରିଛି। ତ ଚାଲନ୍ତୁ, କେମିତି ଡାଉନଲୋଡ୍ କରିବା ତାହା ଦେଖିନେବା। ତ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଲାଇକ୍ କରିବେ, ଲାଷ୍ଟ ଯାଏ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟା ଅଛି, ଲିଙ୍କରେ ଯିବେ ଏବଂ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନହେଲେ dscodisha.in ୱେବସାଇଟ୍ରେ ଆସିବେ। ଦେଖିପାରୁଥିବେ, ଏଠାରେ ଅଛି ଡାଉନଲୋଡ୍ your admit card. ଏଠାରେ ଆମେ କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଖୋଲୁଛି, ଯେଉଁଥିରେ ଆଡମିଟ୍ କାର୍ଡ଼, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଦେଖିପାରୁଥିବେ। ତ ଏଠାରେ ଆମେ କ'ଣ କରିବା? ଆପ୍ଲିକେସନ୍ ନମ୍ବର ଦେବା, ଡେଟ୍ ଅଫ୍ ବାର୍ଥ ଦେବା ଏବଂ not a ରୋବୋଟକୁ ଟିକ୍ କରିକି ଲଗ୍ଇନ୍ ବଟନରେ କ୍ଲିକ୍ କଲେ ଆମର ଡାଉନଲୋଡ୍ ହେବ। ତ ଚାଲନ୍ତୁ, ଗୋଟେ ଡାଉନଲୋଡ୍ କରିଦେବା। ଠିକ୍ ଅଛି, ଆମେ ଡାଉନଲୋଡ୍ କରିବାକୁ ଯାଉଛେ। ଡାଉନଲୋଡ୍ କରିବା ପାଇଁ ଆମେ ନିଜର ଆପ୍ଲିକେସନ୍ ନମ୍ବର ଦେଇଦେଲେ, ତାପରେ ଆମେ କ'ଣ କଲେ? ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ତାପରେ ଆମେ not a robot click କରିକି କ'ଣ କରିଦେବା? ଡାଉନଲୋଡ୍ ବଟନରେ କ୍ଲିକ୍ କରିଦେବା। ତ କାପଚାକୁ ଆମେ ଆଗରୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ସେସବୁ କରିସାରିଲା ପରେ ମୁଁ ଆଗକୁ ଦେଖାଉଛି। ଠିକ୍ ଅଛି, ତ ଲଗ୍ଇନ୍ ବଟନରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେଖିପାରୁଥିବେ ଗୋଟେ ସ୍କ୍ରିନ୍ ଓପନ୍ ହେଉଛି, ଯେଉଁଥିରେ କି ଆମର ଆଡମିଟ୍ କାର୍ଡ଼ଟା ଡାଉନଲୋଡ୍ ହେଇକି ଆସିବ। ତ ଏଠାରେ ଦେଖନ୍ତୁ, ଆଡମିଟ୍ କାର୍ଡ଼ ଆମର ଆସିଗଲା, ଫେଜ୍ 2 ଆଡମିଟ୍ କାର୍ଡ଼, ମାନେ ଫେଜ୍ 1 ପାଇଁ ସରିଯାଇଛି, ଯେଉଁଟା କ୍ଲାସିକାଲ ପୋଷ୍ଟ ଥିଲା। ଏବେ ଫେଜ୍ 2 TGT arts ଏବଂ TGT science ପିଲାଙ୍କର ଆସିଛି, ଯେଉଁଥିରେ ଆମର ଆଡମିଟ୍ କାର୍ଡ଼ ବାହାରି ସାରିଛି। ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଦେଖିବା। ଏକ୍ଜାମ୍ ଡେଟ୍ ରହିଛି 28 ଅକ୍ଟୋବର। 28 ତାରିଖ ମଧ୍ୟ ତାହେଲେ ଏକ୍ଜାମ୍ ଅଛି। ଠିକ୍ ଅଛି, 28 ତାରିଖ ମଧ୍ୟ ଏକ୍ଜାମ୍ ଅଛି ଏବଂ ଏକ୍ଜାମ୍ ଯେହେତୁ ଅନଲାଇନ୍ରେ ହେବ, CBT ମୋଡ଼୍ରେ ହେବ, କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ଏକ୍ଜାମ୍ ହେବ, ସେଥିପାଇଁ ଏଟା ଏକ୍ଜାମ୍ ନିଜ ଡିଷ୍ଟ୍ରିକ୍ଟରେ ପଡ଼ିନି, ପାଖାପାଖି ଯେଉଁଠାରେ CBT ଜାଗା ଅଛି ସେଠାରେ ପଡ଼ିଛି। ତ ଏକ୍ଜାମ୍ ସେଣ୍ଟର ଏଠାରେ ଟେଷ୍ଟ ସେଣ୍ଟର ଲେଖା ହେଇଛି, ହାଇଲାଇଟ୍ ହେଉଥିବ, ଦେଖିପାରୁଥିବେ। ତ ଆମର ଏକ୍ଜାମ୍ ଟାଇମ୍ ହେବ 10ରୁ 12:30 ପର୍ଯ୍ୟନ୍ତ। ଠିକ୍ ଅଛି, 10ରୁ 12:30 ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ଆମର ଏଟା ଅଛି 28 ତାରିଖ। କାହାର 25 ତାରିଖ ଥିବ, କାହାର 26 ତାରିଖ ଥିବ। ଠିକ୍ ଅଛି, ତା ସହ ଆମେ ଏହି ଆଡମିଟ୍ କାର୍ଡ଼ ସହ ଯେଉଁ ସବୁ ଡିଟେଲ୍ସ କହିଛି, ସେସବୁ ନେଇକି ଆମେ କ'ଣ କରିବାକୁ ଯିବ? ଏକ୍ଜାମ୍ ସେଣ୍ଟରକୁ ଯିବା। ଆଉ ଗୋଟେ ଜିନିଷ ଏଠାରେ କହି ରଖିବି, ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ଠିକ୍ ଅଛି, 150ଟି କ୍ୱେଶ୍ଚନ୍, 150 ମାର୍କ ଏକ୍ଜାମ୍ ହେବ, ସେଥିରେ 0.25 ନେଗେଟିଭ୍ ମାର୍କିଂ ଅଛି। ପାଖାପାଖି କହିବାକୁ ଗଲେ OSSTET ଭଳିଆ ଏକ୍ଜାମ୍ ଅଛି, କିନ୍ତୁ ଏଥିରେ ଏକ୍ଜାମ୍ ପ୍ୟାଟର୍ନ ଅଲଗା ଅଛି। ଆମେ ଡିସ୍କସ୍ କରିସାରିଥିଲେ ସିଲାବସ୍ କ'ଣ ରହିଛି। ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଯାଇକି ସେ ଭିଡ଼ିଓଟା ଦେଖି ନିଅନ୍ତୁ କି କଣ୍ଟ୍ରାକ୍ଚୁଆଲ ଟିଚର ସିଲାବସ୍ କ'ଣ ରହିଛି, କ'ଣ ସବୁ ଏକ୍ଜାମ୍ ହେବ ଏବଂ କେମିତିଆ କ୍ୱେଶ୍ଚନ୍ ସବୁ ଆସିବ। ତ ଏମିତିଆ ଭାବରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିନିଅନ୍ତୁ। ଯେଉଁମାନେ ଏଯାଏ ଡାଉନଲୋଡ୍ କରିନାହାନ୍ତି, ଆଡମିଟ୍ କାର୍ଡ଼ ଏହିପରି ଭାବରେ ଡାଉନଲୋଡ୍ କରିନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।